ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ। ବହୁ ବାଦ ବିବାଦ, ପ୍ରତିବାଦ, ବିରୋଧ ପରେ କଳାହାଣ୍ଡିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଡରେ ଗୋଟିଏ ପରିବାରରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ଚିକିତ୍ସାର ସହାୟତା ରାଶି ମିଳିବାର ବ୍ୟବସ୍ଥା ରହିଛି। ବିରୋଧୀଙ୍କ ସବୁ କଳ୍ପନା ଜଳ୍ପନା କ୍ରମଶଃ ଫେଲ୍ ମାରିଛି। କଳାହାଣ୍ଡିବାସୀଙ୍କ ପାଇଁ ଆଜି ଏକ ଖୁସିର ଦିନ ବୋଲି ବିଜେଡି କର୍ମୀ ପ୍ରକାଶ କରିଛନ୍ତି। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଶିଶୁ ମହିଳା ବିକାଶ ମନ୍ତ୍ରୀ ଟୁକୁନି ସାହୁ ମଞ୍ଚାସୀନ ଥିବାର ଦେଖିବାକୁ ମିଳିଥିଲା। ମନ୍ତ୍ରୀ କ୍ୟାପ୍ଟେନଙ୍କୁ ମଞ୍ଚରେ ନ ବସାଇବା ପାଇଁ ବିରୋଧୀ ପ୍ରତିବାଦ କରିଥିବା ବେଳେ ତାହା ମୁଖ୍ୟମନ୍ତ୍ରୀଙ୍କୁ କୌଣସି ପ୍ରଭାବ ପକାଇ ପାରିନାହିଁ। ଗୃହମନ୍ତ୍ରୀ ମମିତା ମେହେର ହତ୍ୟାକାଣ୍ଡ ବିବାଦରେ ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରେ ମଞ୍ଚାସୀନ ହୋଇ ନିଜ ବକ୍ତବ୍ୟ ରଖିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଛତ୍ରଛାୟାରେ ରହିଛନ୍ତି। ଅନ୍ୟପକ୍ଷରେ ବିରୋଧୀ ଦଳୀୟ ମନ୍ତ୍ରୀ ଓ ବିଜେଡି କର୍ମୀମାନଙ୍କୁ ବିଭିନ୍ନ ସ୍ଥାନରେ କଳାପତାକା ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି।
ଆପଣଙ୍କର ମଝି ବାଟରେ ଅଟକେଇକି
ସେମାନେ ବହୁତ ଭୁଲ କରୁଛନ୍ତି, ବହୁତ ଭୁଲ କରୁଛନ୍ତି। କର୍ମୀ ହିସାବରେ ସେମାନେ ଯଦି କିଛି ଚାହୁଁଛନ୍ତି, ତାହେଲେ ଏଭଳି ଏଇଟା ଗୋଟେ ପ୍ରୋସେସ୍ ନୁହଁ। ଆଉ ସେମାନେ ତାଙ୍କର କାମ କରନ୍ତୁ, ଆମେ ଆମର କାମ କରିବା।
ତ ଆପଣ କୋଉଠି ଆସିଥିଲେ?
ଆମେ ଜୁନାଗଡ଼ରୁ ଆସୁଛୁ।
ସାର୍, ଠିକ୍ ଅଛି।
କ'ଣ ପାଇଁ ଆସିଥିଲେ ସାର୍?
ଜୁନାଗଡ଼ ଆମେ ମିଟିଂକୁ ଯାଉଛୁ।
ସାର୍, ଠିକ୍ ଅଛି।
ଆମେ ସିଏମ୍ଙ୍କର ମିଟିଂକୁ ଯାଉଛୁ।
ସାର୍।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ସହ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।